ହିନ୍ଦୁ ଧର୍ମରେ ମଧ୍ୟ ସେଭଳି ଭାବରେ ବିଭିନ୍ନ ଦେବଦେବୀଙ୍କର ରଥଯାତ୍ରା ରହିଛି। ନିର୍ଦ୍ଦିଷ୍ଟ ଭାବରେ ରଥଯାତ୍ରା ସମଗ୍ର ପୃଥିବୀରେ ଥିବା ବିଭିନ୍ନ ଜଗନ୍ନାଥ ମନ୍ଦିରରେ କେଉଁ ଦିନ ପାଳିତ ହେବ, ତାହା ଯଦି ପ୍ରଶ୍ନ କରାଯାଏ, ତାହେଲେ ତାର ମୀମାଂସା କିଏ କରିବ? ରଥଯାତ୍ରାର ଦୁଇଟି ଦିଗ ରହିଛି। ଗୋଟିଏ ହେଉଛି ବାହ୍ୟ ପରିବେଶ, ଏକ ସୁନ୍ଦର ରଥ ତିଆରି ହେବେ ବା ତିନୋଟି ରଥ ତିଆରି ହେବେ ଏବଂ ବିଭିନ୍ନ ରଙ୍ଗର ସୁଦୃଶ୍ୟ ବସ୍ତୁମାନେ ସବୁ ରହିବେ। ସେ କାର୍ପାସ ହେଇପାରନ୍ତି ବା ରଙ୍ଗରେ ବିଭିନ୍ନ ପ୍ରକାର ମୂର୍ତ୍ତି ହେଇପାରନ୍ତି।
ଆମର ଆଜି ଯେଉଁ ପ୍ରେସ୍ ମିଟ୍ଟା ଥିଲା, ଦୀଘାର ଯେଉଁ ଧାମ ଦେଇଛନ୍ତି, ନାଁ ଦେଇଛନ୍ତି ଜଗନ୍ନାଥ ଧାମ, ସେ ଧାମଟାକୁ ସେମାନେ ନିହାତି ପକ୍ଷେ ବନ୍ଦ କରିବେ ଆଉ ପରିବର୍ତ୍ତନ କରିବେ। ଧାମ ନାଁ ଦେଇପାରିବେ ନାହିଁ। ଜଗନ୍ନାଥ ଧାମଟା କେବଳ ପୁରୀରେ, ତା ଆଉ କୌଣସି ଜାଗାରେ ଧାମ, ପୃଥିବୀରେ କୌଣସି ଜାଗାରେ ଧାମ ହେଇନି। ଆଉ ଇଏ ମମତା ବାନାର୍ଜୀ ଗୋଟେ ଦୀଘାରେ ଧାମ ଦେଇଦେଲେ, ତେଣୁ ସେଟାକୁ ନିହାତି ପକ୍ଷେ ବନ୍ଦ ହେବ। ଏଇଟା ବନ୍ଦ ନହେଲେ ଆମେ ପ୍ରତିବାଦ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଇଂଲଣ୍ଡରେ ମଧ୍ୟ ଅଦିନିଆ ଯେଉଁ ରଥଯାତ୍ରା ହେଉଛି, ତାକୁ ନେଇ କ'ଣ କହିବେ?
ଇଂଲଣ୍ଡରେ ଯେଉଁ ରଥଯାତ୍ରା ହେଉଛି, ତାକୁ ମଧ୍ୟ ଆମେ ପ୍ରତିବାଦ କରୁଛୁ। ଆମେ ଦେଖିଲୁ ଗତ ଥରକ ବୋଷ୍ଟନରେ ଯେଉଁ ହେଉଥିଲା 2024 ମସିହାରେ, ତାକୁ ପ୍ରତିବାଦ କରିକି ଆମେ ବନ୍ଦ କରିଥିଲୁ, ସେଟା ବନ୍ଦ କରିଦେଇଥିଲେ। କିନ୍ତୁ ଇଂଲଣ୍ଡରେ ଯେଉଁ ଆଜି ଯେଉଁ ରଥଯାତ୍ରା ଥିଲା, ସେଟା ବନ୍ଦ ହେଇଛି କି ମୋ ପାଖରେ ଖବର ନାହିଁ, କିନ୍ତୁ ସେମାନେ ନିଶ୍ଚିତ ଭାବରେ ବନ୍ଦ କରିବେ। ଭବିଷ୍ୟତରେ ଆମେ ଆଉ କରେଇଦେବୁ ନାହିଁ।
ଏ ବାବଦରେ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇବେ କି?
ହଁ, ଆମେ କରେଇଦେବୁ। ପ୍ରଶାସନ ବି ଆମ ସାଙ୍ଗରେ ଅଛନ୍ତି, ମାନେ ସରକାର ଅଛି। ସରକାର, ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର, ଆମ ଓଡ଼ିଆଙ୍କର, ହିନ୍ଦୁଙ୍କର ଇଷ୍ଟ ସିଏ। ପୃଥିବୀରେ ଯେତେ ଓଡ଼ିଆ ଅଛନ୍ତି, ସମସ୍ତଙ୍କର ଇଷ୍ଟ ସିଏ, ସମସ୍ତଙ୍କ ହୃଦୟରେ ସେ ବସିଛନ୍ତି। ତେଣୁ ପ୍ରଶାସନ
କ'ଣ କହିବେ, ଆଗାମୀ କାର୍ଯ୍ୟକ୍ରମ ପ୍ରଶାସନ ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ଭାବରେ ପ୍ରଶାସନ ଆଉ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ। ମୁଖ୍ୟମନ୍ତ୍ରୀ ଗତ ଥର ଆମକୁ ଜବାବ ଦେଇଥିଲେ, ଯେଉଁଥିପାଇଁ କି ବୋଷ୍ଟନରେ ବନ୍ଦ ହେଇଥିଲା, ଏଥର ମଧ୍ୟ ବନ୍ଦ ଆମେ ନିଶ୍ଚିତ।
ସାର୍, ଟିକେ ପରିଚୟ କରନ୍ତୁ।
ମୁଁ ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦର ସେକ୍ରେଟାରୀ।
ଆଉ କ'ଣ କହିବେ, ଆଜି ସାମ୍ବାଦିକ ସମ୍ମିଳନୀ ଡକେଇଥିଲେ, କ'ଣ କହିବେ?
ଆଜି ଆମର ପଶ୍ଚିମବଙ୍ଗର ଦୀଘାଠାରେ ଯେଉଁ ଜଗନ୍ନାଥ ଧାମ କରାଯାଇଛି, କେବଳ ସମଗ୍ର ଜଗତରେ ଜଗନ୍ନାଥ ଧାମ ହେଉଛି ଗୋଟିଏ, ସେ ହେଉଛି ଶ୍ରୀକ୍ଷେତ୍ର ପୁରୀ। ଏବଂ ୟାକୁ ଆମେ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ସମ୍ପୂର୍ଣ୍ଣ ଭାବରେ ଦୃଢ଼ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ। ଏବଂ ତତ୍ସହିତ ଆମର ଯେଉଁ ଲଣ୍ଡନରେ ଯେଉଁ ରଥଯାତ୍ରା ହେଉଛି, ଅଦିନରେ କେବଳ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି, ଏ ତିଥିରେ କେବଳ ରଥଯାତ୍ରା ହୁଏ। ତା ଛଡ଼ା ଅନ୍ୟ ଯେଉଁ ଦିନମାନଙ୍କରେ ଏଇ ଯେଉଁ ରଥଯାତ୍ରା ହେଉଛି, ଏ ନିଶ୍ଚିତ ଭାବରେ ଘୋର ପରିତାପର ବିଷୟ ଓ ନିନ୍ଦାର ବିଷୟ। ସେଥିପାଇଁ ଆମେ ଜଗନ୍ନାଥ ସଂସ୍କୃତି ପରିଷଦ ତରଫରୁ ଆଜି ଆମେ ଏକୁ ନିନ୍ଦା କରୁଛୁ ଏବଂ ଘୋର ବିରୋଧ କରୁଛୁ।
ଆଗାମୀ କ'ଣ ପଦକ୍ଷେପ ରହିବ, ଯଦି ସରକାର ଆପଣଙ୍କ କଥା ନ ଶୁଣିଲେ, ଯଦି ଜଗନ୍ନାଥ ଧାମ ଯେଉଁ ଲେଖା ହେଇଛି ଦୀଘାରେ ନ ଉଠାଯିବ, ତାହେଲେ କ'ଣ ପଦକ୍ଷେପ?
ଆମେ ସମସ୍ତେ ଆମର ଏଇ ସଂସ୍କୃତି ପରିଷଦ ତରଫରୁ ଆମେ ଓଡ଼ିଶାର ଆଇନ ମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଭାରତ ସରକାରଙ୍କର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଆମେ ଏ ବାବଦରେ ଚିଠି ଲେଖିଛୁ। ସେମାନେ ଆମକୁ ପ୍ରତି ଆମେ ଏଇଠି ଓଡ଼ିଶାରେ ଆମକୁ ପ୍ରତିଶ୍ରୁତି ମିଳିଛି ଯେ ନିଶ୍ଚିତ ଭାବରେ ଏ ବାବଦରେ ଦୃଢ଼ ପଦକ୍ଷେପ ସେମାନେ ଗ୍ରହଣ କରିବେ। ଯଦି ଏ ବାବଦରେ ଆଗାମୀ ଦିନରେ ଏଇଭଳି ଚାଲୁ ରହେ, ଆମେ ନିଶ୍ଚିତ ଭାବରେ କେମିତି ରାଜରାସ୍ତାକୁ ଆମେ ଓହ୍ଲେଇବୁ ଏବଂ ଜଗନ୍ନାଥଙ୍କର ସଂସ୍କୃତିର ସୁରକ୍ଷା ପାଇଁ ଆମେ ନିଶ୍ଚିତ ଭାବରେ ପଦକ୍ଷେପ ନେବୁ।